ନମସ୍କାର ବନ୍ଧୁଗଣ, ୨୦୨୭ ODI ବିଶ୍ୱକପ୍ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଟିମ୍ ଇଣ୍ଡିଆର ସ୍କ୍ୱାଡକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କୁହାଯାଉଛି ଯେ ୨୦୨୭ ବିଶ୍ୱକପ୍ ଦଳରେ ମାତ୍ର ୮ ଜଣ ଖେଳାଳିଙ୍କ ସ୍ଥାନ ପ୍ରାୟତଃ ପକ୍କା ରହିଛି। ତେବେ ଏହି ୮ ଜଣ ଭାଗ୍ୟଶାଳୀ ଖେଳାଳି କିଏ ଆଉ କାହା ସ୍ଥାନରେ ସନ୍ଦେହ ରହିଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ସସ୍ପେନ୍ସ ନ ରଖି ପ୍ରଥମେ ସେହି ୮ ଜଣ ଖେଳାଳିଙ୍କ ବିଷୟରେ କହିବା, ଯାହାଙ୍କର ୨୦୨୭ ବିଶ୍ୱକପ୍ ଖେଳିବା ଏକ ପ୍ରକାର ନିଶ୍ଚିତ। ନମ୍ବର ୧ରେ ରହୁଛନ୍ତି ଶୁଭମନ ଗିଲ୍, ଭାରତର ଆଗାମୀ ପିଢ଼ିର ଅଧିନାୟକ ଏବଂ ନିର୍ଭରଯୋଗ୍ୟ ଓପନର। ନମ୍ବର ୨ରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, ତାଙ୍କର ବିସ୍ଫୋରକ ବ୍ୟାଟିଂ ଦଳକୁ ଦୃଢ଼ ଆରମ୍ଭ ଦେବ। ନମ୍ବର ୩ରେ ଅଛନ୍ତି ଶ୍ରେୟସ ଆୟର, ମଧ୍ୟକ୍ରମରେ ଦଳର ସବୁଠାରୁ ଭରସାଯୋଗ୍ୟ ବ୍ୟାଟର। ନମ୍ବର ୪ରେ ଅଛନ୍ତି KL Rahul, wicket keeper batter ଭାବରେ ଦଳର ଏକ ପ୍ରମୁଖ ସ୍ତମ୍ଭ। ନମ୍ବର ୫ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଦଳର ନମ୍ବର ୧ ଅଲରାଉଣ୍ଡର। ନମ୍ବର ୬ରେ ଅଛନ୍ତି ଜସପ୍ରୀତ ବୁମରା, ଦୁନିଆର ନମ୍ବର ୧ ଦ୍ରୁତ ବୋଲର ଏବଂ ଭାରତର ପେସ୍ ଆକ୍ରମଣର ମୁଖ୍ୟ। ନମ୍ବର ୭ରେ ଅଛନ୍ତି ମହମ୍ମଦ ସିରାଜ, ନୂଆ ବଲ୍ରେ ୱିକେଟ୍ ନେବାର ସିଦ୍ଧହସ୍ତ। ନମ୍ବର ୮ରେ ଅଛନ୍ତି କୁଲଦୀପ ଯାଦବ, ମଧ୍ୟ ଓଭରରେ ୱିକେଟ୍ ଚଟକାଇବାରେ ସ୍ପିନ୍ ଯାଦୁଗର। ଏବେ ଆସିବା ସବୁଠାରୁ ବଡ଼ ପ୍ରଶ୍ନ ଉପରେ, ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ୨୦୨୭ ବିଶ୍ୱକପ୍ ଖେଳିବେ ତ? ୨୦୨୭ ବେଳକୁ ଏହି ସିନିୟର ଖେଳାଳିମାନଙ୍କ ବୟସ ୩୯ରୁ ୪୦ ବର୍ଷ ହୋଇସାରିଥିବ। ଯଦିଓ ସେମାନଙ୍କର ଫିଟନେସ୍ ଏବଂ ଫର୍ମ ଭଲ ରହିଛି, ତଥାପି ବୟସ ଏବଂ ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ନୀତି ଯୋଗୁଁ ସେମାନଙ୍କର ଖେଳିବା ଉପରେ ଏବେ ବି ସନ୍ଦେହର ଘେର ଘୋଡ଼ାଇ ରହିଛି। ବାକି ସାତଟି ସ୍ଥାନ ପାଇଁ କାହା କାହା ଭିତରେ ହେବ କଡ଼ା ଟକ୍କର? ୱିକେଟ୍ କିପରରେ ଅଛନ୍ତି ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କ ଭିତରେ ଦ୍ୱିତୀୟ ୱିକେଟ୍ କିପର ସ୍ଥାନ ପାଇଁ ଲଢ଼େଇ ହେବ। ଅଲରାଉଣ୍ଡରରେ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ଶିବମ ଦୁବେଙ୍କ ଉପରେ ନଜର ରହିବ। ଦ୍ରୁତ ବୋଲିଂରେ ଅର୍ଶଦୀପ ସିଂ, ଆବେଶ ଖାନ ଏବଂ ମୟଙ୍କ ଯାଦବଙ୍କ ଭଳି ଯୁବ ବୋଲର ସୁଯୋଗ ଅପେକ୍ଷାରେ ଅଛନ୍ତି। ଆପଣମାନଙ୍କ ମତରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ୨୦୨୭ ବିଶ୍ୱକପ୍ରେ ସୁଯୋଗ ମିଳିବା ଦରକାର କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆପଣଙ୍କର ପସନ୍ଦର 11 ଖେଳାଳିଙ୍କ ନାଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।